ସିନେମା ଆପଣ ବସି ଦେଖିଲେ, ସେ ମୁହୂର୍ତ୍ତ କିଭଳି ଥିଲା, ଖାଲି ବାସ୍ ଦେଖିଲେ।
ଭଲ ହେଇଛି।
ଠିକ ଅଛି, ଠିକ ଅଛି।
Thank you.
ଦିଅ, ଦିଅ, ଦିଅ।
ମ୍ୟାଡ଼ାମ, ପଳେଇ
ଏମିତି ଗୋଟେ ମୁଭି ଆସିଲା କି ସମସ୍ତଙ୍କ ହାର୍ଟ ଛୁଇଁଛି, ସମସ୍ତେ କାନ୍ଦୁଛନ୍ତି ଏମାନେ ଗୀତ ଶୁଣିକି ନାଚ ଉପରେ। ଆପଣ ବି ଆଜି ଚୁପ।
ସେଇଟା ହିଁ ସେ ହ୍ୟୁମାନ ସାଗରଙ୍କ ଭଏସ ଏବେ ବି ଶୁଣିଲେ ଗୁଜବମ୍ସ ଆସେ। ଆଉ ସେଇ ଫିଲିଂ, ସେଇ ଯୋଉ ମୁଭିରେ ତାଙ୍କ ଭଏସଟା ଆସୁଛି, that is ମାନେ
ଏଇ ସିନେମା ଦେଖିକି କେତେ କଷ୍ଟ ଲାଗିଲା ଆପଣଙ୍କୁ?
ବହୁତ ସାରା ଇମୋସନାଲ ମୋମେଣ୍ଟ ଥିଲା ଆଣ୍ଡ ସମସ୍ତେ ବୋଧେ ତାଙ୍କ ଲାଇଫରେ ଇଚ୍ ପଏଣ୍ଟକୁ କନେକ୍ଟ କରିବେ। ସେ ଗୋଟେ ସବୁ କ୍ୟାରେକ୍ଟରକୁ ବହୁତ ଜଷ୍ଟିଫାଇ ହେଇଛି ଏଇ ଫିଲ୍ମରେ।
ଦର୍ଶକଙ୍କ ଭିତରେ ଯେତେବେଳେ ଆପଣ ବି ଦେଖୁଥିଲେ ସିନେମା, ସେଇ ମୋମେଣ୍ଟର ଅନୁଭୂତିଟା କିଭଳି ଆପଣଙ୍କର ଥିଲା?
ବହୁତ ଭଲ ଲାଗିଲା। ମୁଁ ସେଇ ଯୋଗୁଁ ପ୍ରିମିୟରରେ ଡେଫିନେଟଲି ମୁଁ ଭାବୁଥିଲି ପୁଅକୁ ଛାଡ଼ିକି ଆସିଛି, ଜଲ୍ଦି ପଳେଇବି, ବଟ୍ ମୁଭିଟା ଏତେ ବଢିଆ ଲାଗିଲା କି I was there till the end and ବହୁତ ଇମୋସନାଲ ଥିଲା ଏଣ୍ଡିଙ୍ଗଟା, ବହୁତ ଭଲ ଲାଗିଲା। ଆଉ ତା ସାଙ୍ଗରେ ହ୍ୟୁମାନ ସାଗରଙ୍କ ଭଏସ ମାନେ it was splendid.
Madam, ଯଦି କହିବା, ଡାଏରୀ ଆପଣ ଲେଖନ୍ତି?
ମୁଁ ଛୁଆବେଳେ ଡାଏରୀ ବହୁତ ଲେଖିଛି। ତାପରେ MBBS ପଢିଲା ପରେ ମତେ ସମୟ ହେଲାନି, ବଟ୍ ଏବେ ବି ମୁଁ ଗୋଟେ ଡାଏରୀ ଲେଖିଛି। AI ଜମାନାରେ ବି ମୁଁ ଥିଙ୍ଗସ୍ ଟୁ ଡୁରେ ନିଜ ଖାତା କଲମରେ କଣ କଣ ଜିନିଷ ଆଣିବି, କୋଉ ଜାଗାକୁ ଯିବାର ଅଛି, କଣ କାମ କରିବାର ଅଛି, ଗୋଟେ ଡାଏରୀ ରଖିଛି ଆଉ ମେଣ୍ଟେନ୍ କରୁଛି।
ଡିଜିଟାଲ ଯୁଗରେ ଡାଏରୀର ପ୍ରାଧାନ୍ୟତାକୁ ଆପଣ କିଭଳି ଦେଖନ୍ତି?
Old is gold. ତ ଦେଖନ୍ତୁ, ଏବେ ଓଲ୍ଡର ବି କେତେ ଭ୍ୟାଲ୍ୟୁ ଅଛି ଏବେ। ତ ଯେମିତି ଓଲ୍ଡ is gold, ସେଇ ମେମୋରିଟାକୁ ଟିକେ ରିଫ୍ରେଶ କରାହେଇଛି।
ଯଦି କହିବା, ଏଇ ଡାଏରୀ ପୁଣି ସୋସିଆଲ ମିଡିଆକୁ ଦୂରେଇକିରି ଜେନଜି ମାନଙ୍କୁ ପୁଣି ଡାଏରୀକୁ କି ଡାଏରୀ ମୁହାଁ କରାଇବ କି?
ସେଇଟା ତ ଜେନଜି ମାନେ ହିଁ କହିପାରିବେ, I Hope so.
ଭାବୁଛି, ଏବେ ଯେତେବେଳେ ଭାଇଙ୍କର ପୋଷ୍ଟର ଫିଲ୍ମ ହଲଠୁ ଆରମ୍ଭ କରିକି ପୁରା ସାରା ସହରରେ ଦେଖୁଛନ୍ତି, ସେତେବେଳେ ଅନୁଭବଟା କେମିତି ହଉଛି? ଆଉ ପ୍ରତିଯୋଗିତା ଭିତରେ ଭାଇ ବି ସାମିଲ ଅଛନ୍ତି।
ପ୍ରତିଯୋଗିତା ନୁହଁ, ମୁଁ କହିବି କି ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା ବହୁତ ଗର୍ବର ମୋମେଣ୍ଟ ଏବେ। ତ I am very happy and proud.
Raja ଚାଲିଛି, ରଜରେ ଭାଇଙ୍କ ସିନେମା ମନୋରଞ୍ଜନ କରୁଛି।
ବହୁତ ବହୁତ ଖୁସି ଲାଗୁଛି ଆଉ ଏତେ ଭଲ ପାଇବା, ଆଶୀର୍ବାଦ ଦଉଛନ୍ତି ଲୋକମାନେ, ସେଇଟା ହିଁ ସବୁଠୁ ବଡ ଆୱାର୍ଡ, ଆଉ କିଛି ନାହିଁ।
Thank you. Madam, କଣ କହିବେ, ଡାଏରୀ ସିନେମା ଦେଖିଲେ କେମିତି ଲାଗିଲା?